ଯାଜପୁର ସତ୍ସଙ୍ଗ ବିହାର ସନ୍ନିକଟ ନହରପଦା ପଡ଼ିଆରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶୁଭ 136ତମ ଜୟନ୍ତୀ ମହୋତ୍ସବ ଓ ଯାଜପୁର ସତ୍ସଙ୍ଗ ଶ୍ରୀମନ୍ଦିରର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ମହୋତ୍ସବରେ ସତ୍ସଙ୍ଗ ମୂଳ ଆଶ୍ରମ ଦେଓଘରର ଠାକୁରଙ୍କର ଅଣନାତି ଅଜିତାଭ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ସତ୍ସଙ୍ଗ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କଟକ ସତ୍ସଙ୍ଗ ବିହାର ସମ୍ପାଦକ ଡମ୍ବରୁଧର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ସତ୍ସଙ୍ଗ ବିହାରର ନିୟତକର୍ମୀ କେଦାର ମହାନ୍ତି ଯୋଗଦେଇ ଯାଜପୁର ସତ୍ସଙ୍ଗ ଶ୍ରୀମନ୍ଦିରର 25 ବର୍ଷର ସ୍ମୃତିକୁ ମନେ ପକାଇଥିଲେ। ମଣିଷର ପଞ୍ଚ ମହାଜୀବନ ଶୃଙ୍ଖଳିତ ହେବା ସହ କିପରି ଦେଶ ରାଷ୍ଟ୍ରରେ ଶାନ୍ତି ବିରାଜମାନ କରିବ, ସେ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ତାଙ୍କ ବକ୍ତବ୍ୟ ମଧ୍ୟରେ ତୋଳି ଧରିଥିଲେ। ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଦେଓଘରର ପ୍ରତିରିତିକ ଡାକ୍ତର ବିନାୟକ ମହାପାତ୍ର, ସହପ୍ରତିରିତିକ ଶ୍ରୀଧର ସୁନ୍ଦର ମିଶ୍ର ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଚାଲିଲେ ମଣିଷର ସର୍ବାଙ୍ଗୀନ ବିକାଶ ହେବ ବୋଲି କହିଥିଲେ। ପ୍ରାରମ୍ଭରେ ଉତ୍ସବ କମିଟିର ସମ୍ପାଦକ ସହପ୍ରତିରିତିକ ସଞ୍ଜୟ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ବିଜୟ କୁମାର ନାୟକ ଶ୍ରୀମନ୍ଦିର ନିର୍ମାଣ ସମୟରୁ ଅଦ୍ୟାବଧି ସମସ୍ତ କିଛି ସ୍ମୃତିକୁ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଯୁବ ନେତା ପୁଲିନ ପ୍ରକାଶ ପୁହାଣ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସ୍ମରଣିକା ପ୍ରିୟଧିକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ଜୀବନବ୍ୟାପୀ ସତ୍ସଙ୍ଗ ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ ସହପ୍ରତି ଋତ୍ୱିକ ହୃଷିକେଶ ମାନ୍ଧାତା, ପ୍ରିୟନାଥ କର ଏବଂ ନାରାୟଣ ଚନ୍ଦ୍ର ପଟ୍ଟନାୟକଙ୍କୁ ପ୍ରତି ଋତ୍ୱିକ ଡାକ୍ତର ବିନାୟକ ମହାପାତ୍ର ମାନପତ୍ର ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନ୍ୟୁନ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା।
ଏ ଯୋଉ ମନ୍ଦିର ଉଦ୍ଭାବନ ହେଇଛି, 25 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛୁ। ଆଜି ଯାଜପୁର ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାର ଠାକୁରଙ୍କର ଋତ୍ୱିକ ଦେବତା ଆଉ କନ୍ୟାବାହୀ ଦେବତା ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି।
ଆଜି 136ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯୋଉ ଜନ୍ମ ଉତ୍ସବ ମହାସମାରୋହରେ ଯାଜପୁରରେ ପାଳିତ ହେଉଛି, ଆଜି ରଜତ ଜୟନ୍ତୀ ମହୋତ୍ସବ ଯୋଉ ପାଳିତ ହେଉଛି, ସେଥିପାଇଁ ମତେ ମୁଖ୍ୟଙ୍କ ତରଫରୁ, ସଭାପତିଙ୍କ ତରଫରୁ, ସମ୍ପାଦକଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆଜି 136ତମ ଜନ୍ମ ଦିବସ ସହିତ ଶ୍ରୀମନ୍ଦିରର ରଜତ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ପାଇଁ 2 ମାସ ପୂର୍ବରୁ ବହୁ ପ୍ରକାର ଆୟୋଜନ କରାଯାଇଛି। ମୂଳ ଆଶ୍ରମ ଦେଓଘରର ବିଶେଷ ଆଶୀର୍ବାଦ କ୍ରମେ ଏହି ଉତ୍ସବ ଆଜି ପାଳନ କରାଯାଉଛି।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।